ଶୁଭ ସକାଳ ପିଲାମାନେ। ପିଲାମାନେ କେମିତି ଅଛ? ଭଲ ଅଛ ତ? ଆଚ୍ଛା ପିଲେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମ ସାହିତ୍ୟ କୁସୁମ ପୁସ୍ତକର ଯେଉଁ ପ୍ରଥମ ପଦ୍ୟଟି ଥିଲା, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ସେ କବିତାଟିକୁ ଆମେ ଆରମ୍ଭ କରିଥିଲେ, କବି ପରିଚୟ ଦେଇଥିଲେ, ଆଉ ଆମ ଯେଉଁ ଜାତୀୟ ଧ୍ୱଜା ବିଷୟରେ ମୁଁ ତୁମମାନଙ୍କୁ କହିଥିଲି, ଆଉ ଜାତୀୟ ପତାକାରେ ଯେଉଁ କେତୋଟି ରଙ୍ଗ ଅଛି, ଆଉ ସେ ରଙ୍ଗ ଗୁଡ଼ିକର ବିଶେଷତ୍ୱ କ'ଣ, ଚକ୍ର ଯେଉଁ ଅଛି ତା'ର କେତେଟା ଅର ଅଛି, ଏମିତି ଆମେ ଜାତୀୟ ପତାକା ବିଷୟରେ କିଛି କିଛି ଜାଣିଥିଲେ ନା ନାଇଁ? ତୁମେ ସବୁ ମନେ ରଖିଛ ତ? ଆଚ୍ଛା, ତାହେଲେ ପିଲେ, କବିତାଟି ପଢ଼ିବା ପୂର୍ବରୁ ମୁଁ ଟିକେ ତୁମକୁ ପଚାରୁଛି, କୁହ, ଏ କବିତାର କବି କିଏ? ହଁ, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ମନେ ରଖିଛ, ଯାହା ହଉ। ଆଚ୍ଛା, ଜାତୀୟ ପତାକା କେବେ ଉଡ଼ାଯାଏ ପିଲେ କହିଲ? କେବେ ଉଡ଼ାଯାଏ? ହଁ, ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତା ଦିବସରେ ଏବଂ ଜାନୁଆରୀ ମାସ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଆମେ ଆମ ବିଦ୍ୟାଳୟରେ ଜାତୀୟ ପତାକା ଉଡ଼େଇ ଆସୁଛୁ, ନାଇଁ କି? ଆଚ୍ଛା, ତାହେଲେ ପିଲାମାନେ, ମୁଁ ତୁମକୁ ସେଦିନ କହିଥିଲି ଯେ ତୁମେ କବିତାଟିକୁ ଭଲ ଭାବେ ଆବୃତ୍ତି କରିବ, ପଢ଼ିଥିଲ? ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତାହେଲେ ଆଜି ଆମେ ତାର ଅର୍ଥ କିଛି ବୁଝିବା, କବିତାଟିର ସାରମର୍ମ ବୁଝିବା ନା ପିଲେ? ଆଚ୍ଛା ଶୁଣ, କବିତାରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କ'ଣ ବର୍ଣ୍ଣନା କରିଛନ୍ତି? ଯେ ସେ ବର୍ଣ୍ଣନା କରିଛନ୍ତି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ତା ମାନେ କ'ଣ ପିଲାମାନେ? ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇନଥିଲା, ସେତେବେଳେ ଆମ ଦେଶକୁ କେଉଁମାନେ ଶାସନ କରୁଥିଲେ? ଇଂରେଜମାନେ ଶାସନ କରୁଥିଲେ। ସେମାନେ ଆମକୁ ନାନା ପ୍ରକାର ନିର୍ଯାତନା ଦେଉଥିଲେ, ଅତ୍ୟାଚାର କରୁଥିଲେ, ବହୁତ କଷ୍ଟ ଦେଉଥିଲେ। ଆମେ ସେତେବେଳେ ସ୍ୱାଧୀନ ଭାବରେ କିଛି କରିପାରୁନଥିଲୁ, ବହୁତ କଷ୍ଟ ଭୋଗୁଥିଲୁ, ନାଇଁ କି ପିଲାମାନେ? ତୁମେ ତ ଜାଣିଥିବ ପିଲାମାନେ, ଯେତେବେଳେ ଇଂରେଜମାନେ ଆମ ଦେଶକୁ କେମିତି ଆସିଲେ, କେମିତି ଆମକୁ ଶାସନ କଲେ, କେମିତି ଆମକୁ ଶୋଷଣ କରୁଥିଲେ, ଆମ ଦେଶର ନେତାମାନେ କେମିତି କେତେ କଷ୍ଟ ପାଇଲେ, ଆମ ଭାରତବାସୀମାନେ କେତେ କଷ୍ଟ ପାଉଥିଲେ, ସେ କଥା ତୁମେ ଜାଣିଲ। ତ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା ପିଲେ? 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କଲୁ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ସ୍ୱାଧୀନ ଭାବରେ ବଞ୍ଚି ଆସୁଅଛୁ। ତୁମେ ଆଜି ଯେଉଁ ଏଇ ଶ୍ରେଣୀ ଗୃହରେ ବସିଛ, ଯେଉଁ ସ୍ୱାଧୀନ ଭାବରେ ବସିଛ, ପାଠ ପଢ଼ୁଛ, ସେତେବେଳେ ସେସବୁ ନଥିଲା। ଆମେ ତାଙ୍କ ଇଚ୍ଛାରେ ଚାଲିଥିଲେ, ଆମକୁ ପଢ଼ିବା ପାଇଁ ସୁଯୋଗ ମିଳୁନଥିଲା, ଆମେ କୌଣସି କାର୍ଯ୍ୟ କରିବାକୁ ସୁଯୋଗ ମିଳୁନଥିଲା। ଆମ ଜମିରେ ଆମେ ଫସଲ ଉତ୍ପନ୍ନ କରିବୁ, କିନ୍ତୁ ଫସଲ ଖାଇବେ ସେମାନେ। ଆଉ ଯଦି ଆମେ ସେମାନଙ୍କୁ ବିରୋଧ କରିବୁ, ତାହେଲେ ଆମ ଉପରେ ବସିଯାଉଥିଲା ଚାବୁକ ପାହାର, ଗୁଳି ମାଡ଼ ବସୁଥିଲା, ଜେଲ୍ ଯିବାକୁ ପଡ଼ୁଥିଲା। ଏମିତି ଆମେ ଅନେକ କ୍ଲେଶ ଭୋଗୁଥିଲେ। ତେଣୁ କବି କବିତାରେ କହିଛନ୍ତି ଯେ ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଯେତେବେଳେ ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା, ଯେତେବେଳେ ଆମ ଦେଶକୁ ବିଦେଶୀମାନେ ଶାସନ କରୁଥିଲେ, ସେତେବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। କ୍ଲେଶ ମାନେ କ'ଣ ପିଲେ? କ୍ଲେଶ ମାନେ ହେଲା କଷ୍ଟ, ଯନ୍ତ୍ରଣା ଇତ୍ୟାଦି। ହେଲା, ଆମେ ଅନେକ କ୍ଲେଶ ଭୋଗୁଥିଲୁ, ଅନେକ କଷ୍ଟ ଭୋଗୁଥିଲୁ। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ହେଲା, ଯେତେବେଳେ ବିଦେଶୀ ଶାସନରେ ଆମ ଦେଶ ଥିଲା, ସେତେବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ, ଅନେକ କଷ୍ଟ ଭୋଗୁଥିଲୁ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଖ ପିଲାମାନେ, ଆମ ଜାତୀୟ ଧ୍ୱଜା କେମିତି ଫରଫର ହେଇକି ଉଡ଼ୁଛି। ଆଚ୍ଛା, ତ ଆମେ ଏଇ ଦେଶ ସ୍ୱାଧୀନ ହେଲା ପରେ ଏବେ ଆମର କାହାକୁ ହେଲେ ଭୟ ନାହିଁ, ଆମର କାହାକୁ ଡର ନାହିଁ। ଆମେ ଯାହା ଚାହିଁବୁ କରିପାରିବୁ, ଯାହା ଭଲ ଆମେ ସେଇ କାମକୁ ଆଦରି ନେବୁ, ଆମେ ଭଲ କାମ ହିଁ କରିବୁ, ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବୁ। ହେଲା, ତ ଏଇ ଜାତୀୟ ପତାକା ଆମକୁ କ'ଣ ଆହୁରି ଆଗକୁ ଆଗକୁ ନେଇଯିବା ପାଇଁ କ'ଣ କରୁଛି? ସୂଚନା ଦେଉଛି। ତ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାପରେ ନେକ୍ସଟ ପଦରେ କ'ଣ ଲେଖା ହେଇଛି ପିଲେ? କବି କ'ଣ ବର୍ଣ୍ଣନା କରିଛନ୍ତି? ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। ତାମାନେ କ'ଣ ନା, ୟା ପରଠାରୁ, ଆମ ଦେଶ ସ୍ୱାଧୀନ ହେଲା ପରଠାରୁ, ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବା ପରଠାରୁ ଆମେ ଏବେଠାରୁ କ'ଣ କରିବୁ ଯେ ଯାହା କରିବୁ, ଯାହା ଭଲ, ଯାହା ସମସ୍ତଙ୍କର ମଙ୍ଗଳ ହେବ, ଆମେ ସେଇଭଳିଆ କାମ କରିବୁ। ଆଉ କ'ଣ କରିବୁ? ଏମିତି କାମ କରିବୁ ଯେଉଁ କାମ ଦ୍ୱାରା ଆମ ନାମ ଜାତିର ଇତିହାସରେ ରହିଯିବ। ଆଚ୍ଛା କହିଲ ପିଲାମାନେ, କେଉଁମାନଙ୍କ ନାଁ ଆମ ଜାତିର ଇତିହାସରେ ରହିଯାଇଛି? ତୁମ ପରି ଛୋଟ ପିଲାଟିଏ, ତୁମ ପରି ଛୋଟ ପିଲାଟିଏ କିଏ ଥିଲା? 12 ବର୍ଷର ଧର୍ମା। ସେ କ'ଣ କଲା? ନିଜର ଜାତି ପାଇଁ, 1200 କାରିଗରଙ୍କର ଜୀବନ ରକ୍ଷା ପାଇଁ, ନିଜର ଜାତିର ସୁନାମ ଅର୍ଜନ ପାଇଁ, ଟେକ ରଖିବା ପାଇଁ ସେ ରାତି ରାତି କୋଣାର୍କ ମନ୍ଦିରର ମୁଣ୍ଡି ମାରିଦେଇ କ'ଣ କଲା? ନିଜ ଜୀବନକୁ ସେଇଠି ସମର୍ପଣ କରିଦେଇଥିଲା ସେଇ ନଦୀ ଗର୍ଭରେ, ନାଇଁ ତ? ତା ନାଁ ଆମେ ସବୁ ପଢ଼ି ଆସୁଛେ, ନାଇଁ? ସବୁଦିନ ପାଇଁ ତା ନାଁ ରହିଛି। ସେମିତି ଆଉ ଗୋଟିଏ ପିଲା ଯିଏ ଥିଲା, କିଏ? ବାଜି ରାଉତ। ତା ଜୀବନକୁ ସେ ଭୟ ନ କରି ସେମାନେ ଯେଉଁ ଗୋରା ସିପାହୀମାନେ ଆସିଥିଲେ ତାକୁ କହିଲେ ନୌକା ପାରି କରିଦେବା ପାଇଁ, ସେ ସେମାନଙ୍କୁ ଭୟ ନ କରିକି କ'ଣ କରିଥିଲା? ଡଙ୍ଗା ପାର କରି ଦେଇନଥିଲା। ସେ ମଧ୍ୟ ତା ନାଁ ମଧ୍ୟ ଆଜି ଜାତିର ଇତିହାସରେ ଲିପିବଦ୍ଧ ହୋଇ ରହିଛି। ସେହିଭଳି ତୁମେମାନେ ଭଲ ପାଠ ପଢ଼ିବ, ଭଲ କାମ କରିବ, ଭଲ ମଣିଷଟିଏ ହେବ, ଦେଶର, ଜାତିର, ପରିବାରର, ଆମ ବିଦ୍ୟାଳୟର, ପିତାମାତାଙ୍କର ନାଁ ରହିଲା ଭଳିଆ ତୁମେ କାମ କରିବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। କର୍ତ୍ତବ୍ୟ ପଥ ଧରି ମାନେ, କର୍ତ୍ତବ୍ୟ ପଥ ମାନେ କର୍ତ୍ତବ୍ୟ, ଆମର ଯାହା କରିବା ଉଚିତ। ଆମର କ'ଣ କରିବା ଉଚିତ? ତୁମମାନଙ୍କର ଏଇନେ କ'ଣ କର୍ତ୍ତବ୍ୟ ଅଛି ଯେ ତୁମେ ତୁମର ଏଇଠି ପାଠ ପଢ଼ିବା ସମୟ, ପାଠ ପଢ଼ିବା ବୟସ, ତୁମେ ମନ ଲଗାଇ ପାଠ ପଢ଼ିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ସେମାନଙ୍କୁ ଭକ୍ତି କରିବ ଏବଂ ଆଉ କ'ଣ କରିବ? ଯେମିତି ଯାହା ଭଲ, ଯାହା ତୁମର କରିବା ଉଚିତ, ସେଇ କାମକୁ ତୁମେ ଆଦରି ନେବ, ତୁମେ ସେଇ କାମରେ ଆଗକୁ ଆଗକୁ ଯିବ। ଅଗ୍ରସର ମାନେ କ'ଣ ପିଲାମାନେ? ଅଗ୍ରସର ମାନେ ଆଗକୁ ବଢ଼ିବା, ଆମେ ଭଲ କାମ କରି ଆଗକୁ ଯିବା। ତାପରେ କ'ଣ ପିଲେ? ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆମେ ଏମିତି କାମ କରିବୁ ଯେ ଆମ ଦେଶରେ କେହି ହେଲେ ଆଉ ଭୋକିଲା ରହିବେ ନାହିଁ। ପିଲାମାନେ, ଆମ ଦେଶର କୃଷକମାନେ ଆଗେ କ'ଣ କରୁଥିଲେ? ସେମାନେ ଜମିରେ ଫସଲ ଉତ୍ପନ୍ନ କରୁଥିଲେ। ଇଂରେଜମାନେ କ'ଣ କରୁଥିଲେ? ସେସବୁକୁ ସେ ଯେଉଁ କୃଷକ ବର୍ଷକ ପାଇଁ ଯେଉଁ ଅମଳ କରିଥାଏ, ବର୍ଷକ ପାଇଁ ସେ ଖାଇବା ପାଇଁ ଯାହା ସେ ଅମଳ କରିଥାଏ, ସେସବୁରୁ ଯଦି ଏକ ତୃତୀୟାଂଶ ସେ ନେଇଯିବ, ତାହେଲେ ଆଉ ଯେତିକି ରହିଲା ତାର କ'ଣ ବର୍ଷ ସାରା ଚଳିବା ପାଇଁ ହେବ କି? ହେବନି। ତେଣୁ ଯେତିକି ଦିନ ଗଲା ସେତିକି ଦିନ ସେ ଚଳିବ। ତାପରେ ସେ କ'ଣ କରିବ ନା ତାକୁ ଉପାସ ରହିବାକୁ ପଡ଼ିବ। ତାକୁ ଆଉ କେଉଁଠୁ ମିଳିବ କି? ଆଉ ମିଳିବନି ତାକୁ ଖାଇବା ପାଇଁ। ତେଣୁ ଆମେ ଏମିତି କାମ କରିବୁ ଯେ ଆମ ଦେଶରେ ଆଉ କେହି ହେଲେ ଭୋକିଲା ରହିବେନି। ସମସ୍ତଙ୍କ ପାଇଁ କିଛି ନା କିଛି ଖାଦ୍ୟ ନିହାତି ଭାବରେ ମିଳିଯିବ। ସମସ୍ତେ ଯେମିତି ଭଲରେ ସୁଖ ଶାନ୍ତିରେ ଜୀବନ ଧାରଣ କରିବେ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆମେ ଆଉ କ'ଣ କରିବୁ ଯେ ଜାତିର ଟେକ ପାଇଁ ଦରକାର ପଡ଼ିଲେ ଆମ ଜୀବନକୁ ଆମେ ବଳି ଦେଇଦେବୁ। ଆମ ଜୀବନକୁ ଆମେ ଲୋଭ କରିବୁନି। ଆମ ଜୀବନକୁ ଉତ୍ସର୍ଗ କରିକି ଆମେ କ'ଣ କରିବୁ? ଜାତିର ସମ୍ମାନ ପାଇଁ, ଜାତିର ଟେକ ପାଇଁ ଆମେ କାମ କରିବୁ। ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ସ୍ୱଦେଶ ସେବା, ସ୍ୱଦେଶ କହିଲେ ପିଲେ କ'ଣ? ନିଜ ଦେଶ। ଆମ ଦେଶର ନାମ କ'ଣ? ଭାରତ। ଭାରତର ସେବା କରିବା ପାଇଁ, ଭାରତର ସେବାକୁ, ନିଜ ଦେଶର ସେବାକୁ ଆମେ କ'ଣ କରିବୁ? ଜୀବନର ବ୍ରତ ରୂପେ ଗ୍ରହଣ କରିବୁ ଯେ ଆମ ଭାରତ ମାତାର ସେବା ଆମେ କରିବୁ। ସେବା ମାନେ କ'ଣ ନା ଆମେ ତାକୁ ଶତ୍ରୁ କବଳରୁ ରକ୍ଷା କରିବୁ। ଆମେ ତାକୁ କେବେ ଶତ୍ରୁ ହାତରେ ଟେକିଦେବୁ ନାହିଁ। ତାର ଯେମିତି ଏଇ ଦେଶରେ ଯେତେ ସବୁ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କର କେମିତି ମଙ୍ଗଳ ହେବ, ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ, ଆମ ଦେଶର କେମିତି ଉନ୍ନତି ହେବ, ସେ ବିଷୟରେ ଆମେ ଲାଗି ପଡ଼ିବୁ। ସମସ୍ତେ ଆମେ କ'ଣ କରିବୁ ଯେ ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିବୁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାପରେ ପଦରେ କ'ଣ ଅଛି ପିଲାମାନେ? ଯେ ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ। ମାନେ ଆମ ଦେଶରେ ଯେତେ ସମସ୍ତେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ମଧ୍ୟରେ ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ, ଜାତି ଅଜାତି ଭେଦଭାବ ରହିବ ନାହିଁ। ଭାରତ ଯେମିତି ଆମର ମା, ତାରି କୋଳରେ ଜନ୍ମ ହୋଇଥିବା ସମସ୍ତ ଶିଶୁ ହେଉଛନ୍ତି ଆମର ଭାଇ ଭଉଣୀ। ଆମେ ସମସ୍ତେ ଭାଇ ଭଉଣୀ, ଆମେ ଗୋଟିଏ ମାଆର ସନ୍ତାନ। ଆମେ ଏକତ୍ରିତ ହୋଇ ରହିବୁ, ଆମେ ଏକାଠି ଭାବରେ କାମ କରିବୁ, ସମସ୍ତଙ୍କର ମଙ୍ଗଳ ପାଇଁ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସଭିଙ୍କ ହିତ ପାଇଁ ମାନେ କ'ଣ ପିଲାମାନେ? ଯେ ସଭିଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଯେମିତି ଆମେ ଏମିତି କାମ କରିବୁ ଯେମିତି ସମସ୍ତଙ୍କର ମଙ୍ଗଳ ହେବ। ତ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ କାମ କରିବୁ। ସମସ୍ତେ ଆମର ନିଜର, ସମସ୍ତେ ଆପଣାର, ଜଣେ କେ ନୁହଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଯେ ଏଇ ଦେଶରେ ଜନ୍ମଗ୍ରହଣ କରିଥିବା ସମସ୍ତେ ହେଉଛନ୍ତି ଆମ ନିଜର। ଆପଣାର ମାନେ କ'ଣ ପିଲାମାନେ? ଆପଣାର ହେଲା ନିଜର। ଏଇ ଦେଶରେ ଯେତେ ଜନ୍ମଗ୍ରହଣ କରିଛନ୍ତି ସମସ୍ତେ ଆମର ନିଜର, କେହି ହେଲେ ଜଣେ ବି ପର ନୁହେଁ। ଆମେ କାହାକୁ ବି ହେଲେ ପର ବୋଲି ଭାବିବା ନାହିଁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ପିଲାମାନେ, ଆମେ ଯେଉଁ ଆଜି ଏଇ ଯେଉଁ ଚାରୋଟି ପାଦ ପାଠ ପଢ଼ିଲେ, ତା ଭିତରୁ କେତେ ଗୁଡ଼ିଏ ଅର୍ଥ ଅଛି। ଦେଖ ପିଲାମାନେ, ମୁଁ ଏଇ ପାଦ ଗୁଡ଼ିକ ତ ଲେଖିଦେଇଛି, ତୁମେ ଏହାକୁ ପଢ଼ିବ, ତୁମ ବହିରେ ମଧ୍ୟ ଅଛି। ତୁମେ ତାକୁ ପଢ଼ିକି ଭଲ ଭାବରେ ମୁଖସ୍ଥ କରିବ, ସୁନ୍ଦର ସ୍ୱର କରିକି ବୋଲିବ, ହେଲା। ତେବେ ମୁଁ କେତେ ଗୁଡ଼ିଏ ଅର୍ଥ ଲେଖିଦେଉଛି ପିଲେ, ଦେଖ। ଦେଖ, କ୍ଳେଶ। କ୍ଳେଶ କ'ଣ? କ୍ଳେଶ ହେଲା କଷ୍ଟ, ଯନ୍ତ୍ରଣା, ହେଲା। ଅଗ୍ରସର। ଅଗ୍ରସର କ'ଣ? ଆଗକୁ ଯିବା, ଆଗକୁ ଯିବା, ଆଗକୁ ବଢ଼ିବା, ଉନ୍ନତି ପଥରେ ଆଗେଇ ଯିବା। ଆପଣାର। ଆପଣାର କହିଲେ ପିଲାମାନେ କ'ଣ? ନିଜର, ହେଲା। ଏଇ ଭାରତ ମାତା ବୁକୁରେ ଯେତେ ସମସ୍ତେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତେ ଆମ ନିଜର, କେହି ହେଲେ ଜଣେ ମଧ୍ୟ ପର ନୁହେଁ। ଆମେ ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବୁ, ଆମେ ସ୍ୱାର୍ଥ ଚିନ୍ତା କରିକିରି କୌଣସି କାମ କରିବୁ ନାହିଁ। ଆଚ୍ଛା ପିଲାମାନେ, ଆଜି ଯାହା ମୁଁ ପଢ଼େଇଲି ତୁମର ଭଲ ଭାବେ ମନେ ରହିଲା ପିଲେ? ମନେ ରହିଲା ନା ପିଲେ? ଆଚ୍ଛା ପିଲେ, କହିଲ, କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି। ଆଗେ ଆମ ଦେଶକୁ କେଉଁମାନେ ଶାସନ କରୁଥିଲେ? ଆଗେ, ହଁ, କେଉଁମାନେ? ହଁ, ଆଗେ ଆମ ଦେଶକୁ ବିଦେଶୀମାନେ, ଇଂରେଜମାନେ ଶାସନ କରୁଥିଲେ। ତୁମେ ଜାଣିଛ ପିଲାମାନେ, ସେମାନେ କେମିତି ଆମ ଦେଶକୁ ଆସିଲେ? ଆମ ଦେଶ ଥିଲା, ଆମ ଭାରତ ହେଉଛି ସୁନାର ଦେଶ। ଆମ ଦେଶରେ ଧନ ରତ୍ନ ସବୁ ଭରି ରହିଥିଲା। ସେମାନେ ଯେତେବେଳେ ଆମ ଦେଶକୁ ଆସିଲେ, ବାଣିଜ୍ୟ କାରବାର କରିବା ଛଳରେ ଆସିଲେ, ଆମ ଦେଶର ସମ୍ପତ୍ତିରେ ସେ କ'ଣ କଲେ? ଲୋଭାଗ୍ରସ୍ତ ହେଇଗଲେ। ଏଣୁ ସେମାନେ ଚାହିଁଲେ ଯେ ଏମାନଙ୍କୁ କେମିତି ଆମେ କ'ଣ କରିବୁ, ଏଇ ଦେଶକୁ କେମିତି ଆମେ ନିଜ ଅଧୀନକୁ ନେଇଯିବୁ, ଏଇ ଦେଶର ଧନ ରତ୍ନ ସମ୍ପତ୍ତି ଯେମିତି ସବୁ ଆମର ହେଇଯିବ। ତେଣୁ ସେମାନେ ଆମକୁ ନାନା ପ୍ରକାର ନିର୍ଯାତନା ଦେଇକି ଆମକୁ କ'ଣ କଲେ? ଆମକୁ ଶାସନ କଲେ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଚ୍ଛା, ସ୍ୱଦେଶ। ସ୍ୱଦେଶ କହିଲେ ପିଲାମାନେ କ'ଣ? ନିଜ ଦେଶ, ହେଲା। ସ୍ୱଦେଶ ହେଲା ନିଜ ଦେଶ। ତାହେଲେ ପିଲାମାନେ, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଆମେ ଆଉ କ'ଣ କରିବୁ? ଦେଶରେ ବିଭିନ୍ନ ପ୍ରକାର, ବିବିଧ ବିବିଧ ହେଲା କ'ଣ? ବିଭିନ୍ନ ପ୍ରକାରର, ନାନା ପ୍ରକାରର ହେଲା। ଅନେକ କାରଖାନା ଖୋଲିଦେବୁ, ଯେମିତିକି କ'ଣ ହେବ? ଅନେକ କାରିଗର ସୃଷ୍ଟି ହେବେ। ଅନେକ କାରିଗର ସୃଷ୍ଟି ହେଲେ କ'ଣ ହେବ? ଅନେକ ଦ୍ରବ୍ୟ ଉତ୍ପନ୍ନ ହେବ। ଫଳରେ ଆମ ଦେଶରେ ଆଉ କେହି ଅଭାବ ଅସୁବିଧାରେ ରହିବେ ନାହିଁ। ତେଣୁ କବି ଏଠାରେ କ'ଣ କହିଛନ୍ତି? ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଆମ ଦେଶରେ ଆମେ ବିଭିନ୍ନ ପ୍ରକାର କଳକାରଖାନା ଗଢ଼ିଦେବୁ, ଯେମିତି ବିଭିନ୍ନ ପ୍ରକାର ଦ୍ରବ୍ୟ କ'ଣ ହେବ? ଉତ୍ପନ୍ନ। ଉତ୍ପନ୍ନ ମାନେ କ'ଣ? ଉତ୍ପନ୍ନ। ଉତ୍ପନ୍ନ ହେଉଛି ପିଲେ ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଉଛି କ'ଣ? ଉତ୍ପନ୍ନ। ଉତ୍ପନ୍ନ ମାନେ ହେଉଛି ସୃଷ୍ଟି, ତିଆରି ହେବ, ଅନେକ ଦ୍ରବ୍ୟ ଉତ୍ପନ୍ନ ହେବ, ସୃଷ୍ଟି ହେବ। ଆଉ କ'ଣ ହେବ? ଅସଂଖ୍ୟ ତାକୁ ତିଆରି କରିବା ପାଇଁ ଅସଂଖ୍ୟ କାରିଗର ମଧ୍ୟ ସୃଷ୍ଟି ହେବେ। ଅସଂଖ୍ୟ କାରିଗର ସୃଷ୍ଟି ହେଲେ ସେମାନଙ୍କର ଆଉ ଆର୍ଥିକ ଅନାଟନ, ଅଭାବ ଅସୁବିଧା କିଛି ରହିବ ନାହିଁ। ତେଣୁ କବି ଏଠାରେ କହିଛନ୍ତି, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଦ୍ରବ୍ୟ ମାନେ, ଦ୍ରବ୍ୟ ହେଲା ପିଲେ ଜିନିଷ। ଦ୍ରବ୍ୟ କ'ଣ? ଜିନିଷ। ପିଲାମାନେ, ତୁମ ଖାତାରେ ତୁମେ ସବୁ ଏହାକୁ ଲେଖି ରଖୁଥାଅ, ହେଲା। ସୁନ୍ଦର ସୁନ୍ଦର ଅକ୍ଷର କରିକି ତୁମେ ତାକୁ ଲେଖି ରଖୁଥାଅ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର। ଆଉ ପୁଣି କବି କ'ଣ କହିଛନ୍ତି? ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା। ମାନେ ଆମେ ହେଉଛୁ ବୀର ଜାତି, ଆମେ ସାହସୀ, ଆମେ ବୀର। ଆମେ କେବେ ହେଲେ ମଥା ଆମର ନୁଏଇବୁ ନାହିଁ, ଆମେ କେବେ ପଛଘୁଞ୍ଚା ଦେବୁ ନାହିଁ। ଆମେ ସବୁବେଳେ ଆଗକୁ ଆଗକୁ ମାଡ଼ି ଚାଲିବୁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ଯାହା କହିବୁ ତାକୁ ପ୍ରାଣ ଦେଇ କରିବୁ। ଆମେ ଯେମିତି ସେମିତି ହେଲେ, ଯେମିତି ହେଲା, ଦରକାର ପଡ଼ିଲେ ଆମ ଜୀବନ ପଛେ ଯାଉ, ଆମେ ସେଇ କାମ ହିଁ କରିବୁ। ତେଣୁ ଆମେ ଯେଉଁ କଥା କହିବୁ ତାକୁ ପ୍ରାଣ ଦେଇକି କରିବୁ। ମରତେ, ମରତେ ମାନେ କ'ଣ ପିଲାମାନେ? ମରତେ ମର୍ତ୍ତ୍ୟରେ, ମର୍ତ୍ତ୍ୟରେ, ଏଇ ପୃଥିବୀରେ ହେଲା। ମର୍ତ୍ତ୍ୟରେ କହିଲେ ପିଲାମାନେ କ'ଣ? ମର୍ତ୍ତ୍ୟରେ କହିଲେ ଏଇ ପୃଥିବୀରେ, ଏ ମର୍ତ୍ତ୍ୟରେ ଆମେ ସ୍ୱର୍ଗର ସୁଷମା, ସ୍ୱର୍ଗର ସୌନ୍ଦର୍ଯ୍ୟ ଆମେ କ'ଣ କରିବୁ? ଫେରାଇ ଦେବୁ। ସ୍ୱର୍ଗର ସୌନ୍ଦର୍ଯ୍ୟ ଏଇ ମର୍ତ୍ତ୍ୟପୁରୀରେ ଆମେ ଆଣିଦେବୁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଉ କ'ଣ ଆମେ କରିବୁ ବୋଲି କବି କହିଛନ୍ତି ଯେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କେବେ ହେଲେ କାହା ପଛରେ ରହିବୁ ନାହିଁ। ଆଉ ପୁଣି ସେ ଆହ୍ୱାନ କରିଛନ୍ତି କ'ଣ? ସମସ୍ତ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରିଛନ୍ତି ଯେ ହେ ଭାଇ ଭଉଣୀମାନେ, ଯିଏ ଯେଉଁଠି ଅଛ, ଯିଏ ଯେଉଁଠି ଥାଅ, ସମସ୍ତେ ଆମେ ଏକତ୍ରିତ ହୋଇକି ପ୍ରତିଜ୍ଞା କରିବା। କୋଟି କୋଟି ଆମେ ସନ୍ତାନ ଏଇ ଭାରତର, ଆମେ ଯିଏ ଯେଉଁଠି ଅଛେ ସମସ୍ତେ ଆମେ ପ୍ରତିଜ୍ଞା କରିବା ଯେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କେବେ ହେଲେ କାହାଠାରୁ, କୌଣସି ଦେଶଠାରୁ ଆମେ ପଛରେ ରହିବା ନାହିଁ। ଆମେ ସବୁବେଳେ ଆଗରେ ରହିବା। ଏହା ହିଁ ଆମର ପ୍ରତିଜ୍ଞା ରହିବା ଦରକାର। ତେଣୁ କବି କ'ଣ ଏଠାରେ କହିଛନ୍ତି ଯେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କେବେ ହେଲେ କାହା ପଛରେ ରହିବା ନାହିଁ, ଏକଥାକୁ ଆମେ ସମସ୍ତେ ପ୍ରତିଜ୍ଞା କରିବା। ହେଲା, ଯିଏ ଯେଉଁଠି ଥାଉ ନା କାହିଁକି, ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କେବେ ହେଲେ କାହା ପଛରେ ରହିବା ନାହିଁ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ପିଲାମାନେ, ଆଜିର କବିତାଟି ତ ଆମର ସରିଯାଇଛି। ତୁମେ ତାକୁ ଘରେ ଭଲ ଭାବେ ଟିକେ ପଢ଼ିବ ଆଉ ତାର ଅର୍ଥ ଗୁଡ଼ିକ ତ ମୁଁ ଲେଖିଦେଇଛି, ତୁମେ ତାକୁ ଖାତାରେ ଲେଖିନିଅ ଏବଂ ଭଲ ଭାବେ କବିତା ସହିତ ତା ଅର୍ଥ ଗୁଡ଼ିକ ମଧ୍ୟ ମନେ ରଖିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତାହେଲେ ପିଲା, ଆଜି ପାଇଁ ଏତିକି ଥାଉ।